ଜୟ ଜଗନ୍ନାଥ। ଯେ ଦୁର୍ଗା ମାଧବଂ ନିତ୍ୟଂ ସ୍ମରନ୍ତେ ଶ୍ରଦ୍ଧୟାନ୍ୱିତେ ସର୍ବବିଘ୍ନ ଭୟରେଖା ବିନାଶନ୍ତେ ପଦେ ପଦେ। ଆଜ୍ଞା, ଏ ସମୟ ହେଉଛି ଶାରଦୀୟ ଦୁର୍ଗୋତ୍ସବର ସମୟ। ଏ ସମୟରେ ଦେବୀ ଭଗବତୀ ବିମଳାଙ୍କର 16 ଦିନ ବ୍ୟାପୀ ଷୋଡ଼ଶ ଉପଚାରରେ ମହାପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀକ୍ଷେତ୍ରରେ ଭିନ୍ନ ଏକ ପରମ୍ପରା ଦେଖିବାକୁ ମିଳିଥାଏ, ଦୁର୍ଗା ମାଧବ ଉପାସନା। କିମ୍ବଦନ୍ତୀ କହେ ଯେ ଯେତେବେଳେ ମା ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ରଥଯାତ୍ରାରେ ନେଇନଥିଲେ, ସେହି ସମୟରେ ନୀଳାଦ୍ରି ବିଜୟ ଉତ୍ସବରେ ମା ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ କଥା ଦେଇଥିଲେ ଯେ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ସମୟରେ ମହାପ୍ରଭୁଙ୍କର ପ୍ରତିନିଧିତ୍ୱ କରିବେ ସ୍ୱୟଂ ମାଧବ ଏବଂ ଦେବୀ ମହାଲକ୍ଷ୍ମୀଙ୍କର ପ୍ରତିନିଧିତ୍ୱ କରିବେ ଭଗବତୀ ବିମଳାଙ୍କର ଚଳନ୍ତି ବିଗ୍ରହ, ଯିଏକି ଦୁର୍ଗା। ଦୁର୍ଗା ମାଧବ ଉଭୟେ ଏକ ନନ୍ଦିଘୋଷ ରଥ ସଦୃଶ ଏକ ବିମାନରେ ବିଜେ ହୋଇ ଯାତ୍ରା କରିବେ। 8 ଦିନ ଭିତର ଗୁଣ୍ଡିଚା ଯାତ ଏବଂ 8 ଦିନ ବାହାର ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯାତ। ଏଇ ସମୟରେ ଆପଣ ଶ୍ରୀକ୍ଷେତ୍ର ଆସନ୍ତୁ ଏବଂ ଶ୍ରୀକ୍ଷେତ୍ରରେ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ଦେଖିବାର ଯେତିକି ପୁଣ୍ୟ ମିଳିଥାଏ, ଏ ସମୟରେ ଶାକ୍ତ ଗୁଣ୍ଡିଚା ଯାତରେ ଦୁର୍ଗା ମାଧବଙ୍କୁ ଏକତ୍ର ଦେଖିଲେ ସେତିକି ପୁଣ୍ୟ ମିଳିଥାଏ। ଜୟ ଦୁର୍ଗା ମାଧବ।